କଟକର ବକ୍ସିବଜାର ସ୍ଥିତ ପୋଲିସ ଗ୍ରାଉଣ୍ଡରୁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଗୌତମ, ଷ୍ଟାଡିୟମରେ ଓସିଏ ତରଫରୁ ଯାହା ସବୁ ପ୍ରସ୍ତୁତି କରାଯିବା କଥା ତାହା ତ କରାଯାଉଛି ଲଗାତାର ଭାବରେ। ଦେବାଶିଷ ସଂକ୍ରାନ୍ତୀୟ ଅପଡେଟ୍ ଆମ ପାଖରେ ପହଞ୍ଚାଉଛନ୍ତି, କିନ୍ତୁ ସୁରକ୍ଷା ବନ୍ଦୋବସ୍ତ କମିଶନରେଟ୍ ପୋଲିସ ତରଫରୁ କ'ଣ କରାଯାଇଛି, କେତେ ଥାକିଆ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି? କାରଣ ପ୍ଲେୟାର ମାନେ ଆସିବେ, ଆଜି ସନ୍ଧ୍ୟାରେ ଆସି ପହଞ୍ଚୁଛନ୍ତି ପ୍ଲେୟାର ମାନେ ଭୁବନେଶ୍ୱରରେ ଏବଂ ଏଠୁ ପହଞ୍ଚିବା ପରେ କାଲି ପ୍ରାକ୍ଟିସ୍ ପାଇଁ ମଧ୍ୟ ସେମାନେ କଟକ ଯିବେ, ସେଠୁ ଫେରିବେ ଏବଂ 9 ତାରିଖ ଦିନ ଅର୍ଥାତ୍ ରବିବାର ଦିନ ଏ ମ୍ୟାଚ୍ ଅନୁଷ୍ଠିତ ହେବ। ତମାମ ସୁରକ୍ଷା ବନ୍ଦୋବସ୍ତ ବାବଦରେ ଜାଣିବା ପାଇଁ ଚାହିଁବୁ, କାରଣ ଟିକେଟ୍ ବିକ୍ରି ବେଳେ ଯେଉଁ ପରିସ୍ଥିତି ଉପୁଜିଲା ଏବଂ ପୋଲିସ ଉପରକୁ ସିଧାସଳଖ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କରାଗଲା ସୁରକ୍ଷା ବନ୍ଦୋବସ୍ତକୁ ନେଇ ବା ଯେଉଁ ପ୍ରକାରର ଆୟୋଜନ କରାଯିବା କଥା କରାଯାଇ ନଥିଲା ବୋଲି ଲୋକମାନେ ଯେତେବେଳେ ପ୍ରଶ୍ନ ଉଠାଇଲେ, ଏବେ ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ସୁରକ୍ଷା ବନ୍ଦୋବସ୍ତକୁ ନେଇ ପୋଲିସ କେତେ ସିରିୟସ୍ ଏବଂ କ'ଣ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ପୋଲିସ ମୁଖ୍ୟାଳୟର ଯୋଉ ବକ୍ସିବଜାର ସ୍ଥିତ ପୋଲିସ ଗ୍ରାଉଣ୍ଡରେ, ସେଟା ସମ୍ପୂର୍ଣ୍ଣ ଭାବେ ବ୍ରିଫିଂ କରାଯାଉଛି। କାରଣ ଦେଖନ୍ତୁ, ସମ୍ପୂର୍ଣ୍ଣ ମ୍ୟାଚ୍ ପାଇଁ 67 ପ୍ଲାଟୁନ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ତା ଭିତରୁ ବର୍ତ୍ତମାନ ଏଇ ଯୋଉ ଗ୍ରାଉଣ୍ଡରେ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ପ୍ରମୋଦ ଦେଖାଉଛନ୍ତି, ସମ୍ପୂର୍ଣ୍ଣ ଯୋଉ ରହିଛନ୍ତି, ଏଥିରେ ପ୍ରାୟ 48ଟି ପ୍ଲାଟୁନର ଫୋର୍ସ ଅଛନ୍ତି ଏବଂ ସେମାନଙ୍କର କମାଣ୍ଡିଂ ଅଫିସର ମାନେ ଅଛନ୍ତି।
ଠିକ ଅଛି। ତାପରେ ଆରେଞ୍ଜମେଣ୍ଟରେ ଆମେ ପୁରା ମ୍ୟାପ୍ ଗୋଟେ ଦେଇଛୁ ବାରବାଟୀ ଷ୍ଟାଡିୟମରେ, ତାର ଚାରିଆଡେ କୋଉ କୋଉ ଗେଟ୍ ଅଛି ସେଇଟା ଆମେ ଲିଖିଦେଇଛୁ। ତାପରେ ସେ ଗେଟ୍ରେ କିଏ କିଏ ଇମ୍ପୋର୍ଟାଣ୍ଟ ଆମର କି ଅଫିସର ଅଛନ୍ତି ସେଇଟା ଆମେ ଲିଖିଦେଇଛୁ।
ମୋଟାମୋଟି ଭାବରେ ଯଦି ଦେଖିବା, ଏଇ କମାଣ୍ଡୋ ଫୋର୍ସ ମଧ୍ୟ ଏସ୍ଓଜିର ଯୋଉ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର କମାଣ୍ଡୋ ମାନେ ଅଛନ୍ତି। ଯଦି କୌଣସି ଉଗ୍ରବାଦୀ କାର୍ଯ୍ୟକଳାପ ଭଳି କୋଉଠି ଅଣ୍ଟୁୱାର୍ଡ ଇନସିଡେଣ୍ଟ ଘଟେ, ତାକୁ ଏମାନେ ହ୍ୟାଣ୍ଡେଲ କରିବା ଲାଗି ଅଛନ୍ତି।
ଚାରିଆଡେ ରାସ୍ତା ଗୁଡାକ ଦେଖାଇ ଦେଇଛୁ, ପାର୍କିଂ ଗୁଡାକ ଦେଖାଇ ଦେଇଛୁ। ଆମର ଆରେଞ୍ଜମେଣ୍ଟ କପି ଆମେ ପିଡିଏଫ ବି ଗ୍ରୁପରେ ସେୟାର କରିଦେଇଛୁ, ଆଉ ଥରୁ ବି କରିଦେବୁ ତାକି ଯୋଉମାନେ ପରେ ଜଏନ୍ ହେଇଛନ୍ତି ଦେଖିପାରିବେ।
କିନ୍ତୁ ଏକୁ ଛାଡ଼ିଦେଲା ପରେ ସମ୍ପୂର୍ଣ୍ଣ କେମିତି ଲୋକମାନେ ଶୃଙ୍ଖଳିତ ଭାବରେ ଆସିବେ, ମ୍ୟାଚ୍ ଦେଖିବେ, ପ୍ଲେୟାର ମାନେ ଆସିବେ, ତାଙ୍କର ପ୍ରାକ୍ଟିସ ରହିଛି।
और ଏ କପି ବି ଆପଣମାନେ ନେଇପାରିବେ ଡିଆଇବି ରୁ।
ଗତ ଆସନ୍ତାକାଲି ତାଙ୍କର ଦୁଇଟି ଯାକ ଟିମ୍ ଆସିବେ, ପ୍ରାକ୍ଟିସ କରିବେ ଏବଂ ତାପରେ ପରବର୍ତ୍ତୀ ଦିନ ବା ରବିବାର ଦିନ ମ୍ୟାଚ୍ ଖେଳିବେ।
ତ ଆପଣମାନେ ଏଟାକୁ ପୁରା ସମସ୍ତ ମାନେ ଇଣ୍ଟରନାଲାଇଜ କରିଦେବେ, ଜାଣିବେ କି କୋଉ ପଟେ କୋଉ ରାସ୍ତା ଅଛି, କେମିତି କୋଉ ପଟେ ପାର୍କିଂ ଅଛି, ତାକି ଆପଣ ଲୋକମାନଙ୍କୁ ସେ ଅନୁସାରେ ଗାଇଡ କରିପାରିବେ।
ଏସବୁ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ବର୍ତ୍ତମାନ ସିପିଙ୍କ ଅତିଥିରେ ଗୋଟେ ଚାଲିଛି ବ୍ରିଫିଂ। ଏବଂ ଏଇ ଜାଗାରେ ଦେଖିବେ, ଯଦି ପୂର୍ବରୁ ଯଦି ଦେଖିବା, ଯେହେତୁ ଏଠି ମ୍ୟାଚ୍ ପରିଚାଳନାର ଅଭିଜ୍ଞତାକୁ କଥା କରିବା ଯେ ପୂର୍ବତନ ଡିସିପି ଯିଏ ଥିଲେ, ବର୍ତ୍ତମାନ ଡିଆଇଜି ଅଛନ୍ତି ପିନାକ ମିଶ୍ର, ତାଙ୍କୁ ମଧ୍ୟ ଏଠି ନିୟୋଜିତ କରାଯାଇଛି।
ତାପରେ ଆମର ଯୋଉ କୃଷ୍ଣା ବାବୁ ଅଛନ୍ତି, ସେ ଡିଫରେଣ୍ଟ ପାର୍କିଂ ସ୍ପେସେସରେ ବି ବଡ ବଡ ହୋର୍ଡିଂ ଗୁଡାକ ଲଗାଇବେ, ସେ ହୋର୍ଡିଂରେ ବି ଏ ମ୍ୟାପ୍ ଗୁଡାକ ରହିବ ତାକି ଲୋକମାନଙ୍କୁ ଆମେ ଭଲରୁ ଗାଇଡ କରିପାରିବୁ।
କାରଣ ସିଏ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି।
ସମସ୍ତ ମାନେ ଯେହେତୁ ଏଟା ଇଣ୍ଟରନ୍ୟାସନାଲ ଇଭେଣ୍ଟ ହଉଛି, ଟିଭି କ୍ୟାମେରାଜ ରହିବ, ଇଣ୍ଟରନ୍ୟାସନାଲ ହାଇ କ୍ୱାଲିଟି କ୍ୟାମେରାଜ ରହିବ, ଯେ କି କେହି ବି ଡ୍ୟୁଟିରେ କିଛି ବି ଅବହେଳା କରିବ ସାଙ୍ଗେ ସାଙ୍ଗେ ସେଟା କ୍ୟାପଚର ହେବ।
କେବଳ ସିଏ ନୁହନ୍ତି, ଇଏ କିଛି ଦିନ ପୂର୍ବରୁ ଏଠି ଆଡିସନାଲ ଡିସିପି ଭାବେ କାର୍ଯ୍ୟରତ ଥିଲେ ମିଶ୍ର, ତାଙ୍କୁ ମଧ୍ୟ ଅଣାଯାଇଛି। କାରଣ ତାଙ୍କର ମ୍ୟାଚ୍ ପରିଚାଳନା ବା ଦୀର୍ଘ ଦିନ ଧରି କଟକର ବ୍ୟବସ୍ଥାକୁ ଠିକ୍ ଭାବରେ ବୁଝିବା, ସୁପରିଚାଳନା କରିବା ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି।
ସେଟା ଇଣ୍ଟରନ୍ୟାସନାଲ ନ୍ୟୁଜ ହେବ, ଇଣ୍ଟରନ୍ୟାସନାଲ ସେଟା ନେଗେଟିଭ ଇମ୍ପ୍ଲିକେଟ ହେବ।
ଏପଟେ ଯଦି ଦେଖିବେ, ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି, ଡିସିପି ସମସ୍ତଙ୍କୁ ବ୍ରିଫିଂ କରୁଛନ୍ତି ଯେ କେଉଁଭଳି ଢଙ୍ଗରେ ଦେଖିବେ, କାହାକୁ ଛଡ଼ାଯାଇପାରିବ, କାହାକୁ ଛଡ଼ାଯାଇପାରିବ ନାହିଁ, କିଭଳି ଭାବରେ।
ତ ସେଥିପାଇଁ ସମସ୍ତ ମାନେ ସ୍ମାର୍ଟଲି ଡ୍ରେସ୍ କରିବେ, ନିଜର ଖାଇବା ପିଇବା ଇନ୍ତଜାମ ନିଜେ ରଖିବେ, ଏମିତି ନାହିଁ କି କାହା ଭରୋସାରେ ଅଛନ୍ତି।
ଏବଂ ଏକଥାରୁ ମଧ୍ୟ ସେମାନେ ସଚେତନ ହେବାକୁ ଚେଷ୍ଟା କରିଛନ୍ତି।
ଆପଣ ପାଖରେ ବ୍ୟାଗ ରହିବା କଥା, ତା ଭିତରେ ପାଣି ବୋତଲ ରହିବା କଥା, ତା ଭିତରେ ଖାଇବା ପାଇଁ ପ୍ରୋଭିଜନ ବିସ୍କିଟ ସବୁ ରହିବା କଥା, ତାକି କାହାର ଭରୋସାରେ ନ ରହିକି ଆପଣ ନିଜେ ସେଲ୍ଫ ରହିବେ।
କାରଣ ଯେତେବେଳେ ଟିକେଟ୍ କାଟିବା ଲାଗି ଦେଖାଗଲା ପ୍ରବଳ ଭିଡ଼ ରହିଲା, ବହୁତ ଲୋକ ଆସିଥିଲେ, ପ୍ରାୟ 20,000 ଲୋକ ଯେଉଁମାନେ ପହଞ୍ଚି ପାରିନଥିଲେ ଏବଂ ପହଞ୍ଚି ନ ପାରିବା ପରେ ସେମାନେ ଫେରି ଯାଇଥିଲେ।
ତାପରେ ଲାଷ୍ଟ ପଏଣ୍ଟ କଣ ହଉଛି କି ଯଦି ଆମେ ଟିକେଟ ସେକ୍ସନ କ୍ଲୋଜ ହେଇନି ତାହେଲେ ସେ ଜାଗାରେ 6 ପିଲା ବି ଦିଆଯାଇଛି କି 8 ପିଲା ଦିଆଯାଇଛି, ତ କେହି ବି ଆବସେଣ୍ଟ ରହିବା କଥା ନାହିଁ।
ତେଣୁ ସେଭଳି ପରିସ୍ଥିତି ଯେମିତି ଆଉ ସୃଷ୍ଟି ନ ହୁଏ, ସେଥିଲାଗି ଧ୍ୟାନ ଦେବା ଲାଗି ତାଙ୍କୁ ସମସ୍ତଙ୍କୁ ବ୍ରିଫିଂ କରାଯାଉଛି। କେଉଁ କେଉଁ ଦିଗକୁ ଧ୍ୟାନ ଦେବେ, ଟିକେଟର କୁହାଯାଉ ବା ପାସ୍ କୁହାଯାଉ, ତା ଦେହରେ କ'ଣ କ'ଣ ଦିଗକୁ ଦୃଷ୍ଟି ଦେବେ।
ଏମିତି ନାହିଁ କି ଗୋଟେ ଦୁଇଟା ପିଲା ଆବସେଣ୍ଟ କରୁଛନ୍ତି ଜଷ୍ଟ କହିକି।
ଏବଂ ସମସ୍ତଙ୍କୁ ଯଦି ଦେଖେ, ଏଥିରେ ମୋଟ ଉପରେ ଏସିପି ଏବଂ ଇନ୍ସପେକ୍ଟର ଏଭଳି ବରିଷ୍ଠ ଅଧିକାରୀ 110 ଜଣଙ୍କୁ ନିୟୋଜିତ କରାଯାଇଛି।
ଯଦି କାହାର କିଛି ଜେନୁଇନ ପ୍ରୋବ୍ଲେମ ଅଛି ତାହେଲେ ଆମେ ବୁଝିବୁ, ଆମେ ଡ୍ୟୁଟିରୁ ଟ୍ରେସ୍ କରିବୁ, ରିୱାର୍ଡ ଦେବୁ।
ସେମାନଙ୍କର ନେତୃତ୍ୱରେ ଗୋଟେ ଗୋଟେ 5 ଜଣିଆ, 6 ଜଣିଆ ଟିମ୍ ଗଠନ କରାଯାଇଛି ଏବଂ ତାଙ୍କ ସହିତ କିଛି ଫୋର୍ସ ରହିବେ, ଯେଉଁମାନଙ୍କୁ ବିଭିନ୍ନ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେମିତି ପ୍ରତ୍ୟେକ ଗେଟ୍ କଥା କୁହାଯାଉ, ଏଣ୍ଟ୍ରି ପଏଣ୍ଟ କଥା କୁହାଯାଉ, ସେଇ ସବୁ ଜାଗାରେ ସେମାନେ ନିୟୋଜିତ ହେବେ।
କିନ୍ତୁ ଆପଣମାନେ ନିଜେ ନିଜେ ଭିତରେ ଆରେଞ୍ଜ କରିକି ସେମିତି କରିବେ ନାହିଁ। ମୁଁ ରାଣ୍ଡମଲି ଚେକ୍ କରିବି, ଆମର ସିନିୟର ଅଫିସର ମାନେ ରାଣ୍ଡମଲି ଚେକ୍ କରିବେ। ଯୋଉଠି ବି ଜଣା ପଡିବ କି ଏମିତି କେହି ଆବସେଣ୍ଟ ଅଛି, ଗୋଟେ ଟିକେଟ ହେଇଛି, ତାହେଲେ ଏମିତି ଆମକୁ ଦେବାକୁ ପଡିବ।
ଏବଂ ସେଇ ନିୟୋଜିତ ହେଲା ଭିତରେ ସେମାନେ ତାଙ୍କର ଯୋଉ ରହିଛି ସେଥିରେ ସେମାନେ କିଭଳି ଭାବରେ ଦେଖିବେ, ପାସ୍ ଦେଖିବେ କେଉଁଠି କେଉଁଠି ପାସ୍ କାରଣ ବିଭିନ୍ନ ସମୟରେ ଡୁପ୍ଲିକେଟ୍ ପାସ୍ର କଥା କୁହାଯାଇଥାଏ, ଡୁପ୍ଲିକେଟ୍ ଟିକେଟ୍ର କଥା ରହିଥାଏ।
ଠିକ ଅଛି। 21 ତାରିଖକୁ ଆମର ସିନିୟର ଅଫିସର ସାର୍ ମାନେ ଅଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରିବି କି ବ୍ରିଫିଂକୁ ଆଗେ କଣ୍ଟିନ୍ୟୁ କରିବେ।
ତେଣୁ ଏଭଳି କିଭଳି ତନ୍ନ ତନ୍ନ ଭାବରେ ଯାଞ୍ଚ କରିବେ, ଯାଞ୍ଚ କରିସାରିଲା ପରେ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ତାକୁ ଦେଖିବେ। ଏବଂ ଏତଦ୍ ବ୍ୟତୀତ ଯଦି ଦେଖିବା, ଏଇ ଯୋଉ ବ୍ୟବସ୍ଥା କରାଯାଇଛି କେବଳ ନଖରା କତୁରୁ ନେଇକି ମ୍ୟାଚ୍ର ଷ୍ଟାଡିୟମ ଏବଂ ନଖରା ପର୍ଯ୍ୟନ୍ତ। କିନ୍ତୁ ଭୁବନେଶ୍ୱରରେ ଯୋଉ ପାର୍ଟ ରହିଛି, ଯେପରିକି ହୋଟେଲରୁ ପରବର୍ତ୍ତୀ ସମୟରେ ଆସିବା ଏବଂ ପ୍ରାକ୍ଟିସ କଥା କୁହାଯାଉ କିମ୍ବା ମ୍ୟାଚ୍ର କଥା କୁହାଯାଉ, ଉଭୟ ଦିନରେ ଯଦି ଦେଖିବା, କିଛି ଚେଷ୍ଟା କରିବା ଟିକେ ସିପିଙ୍କର ପ୍ରତିକ୍ରିୟା ନେଇଯିବା। ସାର୍, କଣ କହିବେ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି?
ଏଟା ମାନେ ବ୍ରିଫିଂ ଚାଲିଛି, ମଝିରେ ପ୍ରତିକ୍ରିୟା ଦେବିନି। ଏବେ କ୍ରିୟା ଦେବି, ଆକ୍ସନ not reaction. ତ ସେଟା ଫାର୍ଷ୍ଟ ଏଟା ହେଇଯାଉ, ତାପରେ ଦେଖିବା।
ଓକେ, ଯାହା ଶୁଣୁଥିଲେ ଯେ କହିଲେ ବର୍ତ୍ତମାନ କ୍ରିୟା ଯେ କେବଳ ବ୍ରିଫିଂ ଚାଲିଛି, ତେଣୁ ବର୍ତ୍ତମାନ କିଛି କହିବେ ନା, ଏହା ସରିଲା ପରେ ତାଙ୍କର ପ୍ରତିକ୍ରିୟାରେ ଜଣେଇବେ ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ବ୍ରିଫିଂ ପ୍ରକ୍ରିୟା ଜାରି ରହିଛି। ଯଦି ଦେଖିବା, ଏଥିରେ ମୋଟ ଉପରେ ଯଦି ଯେମିତି ପୂର୍ବରୁ ମଧ୍ୟ କହୁଥିଲି, 67 ପ୍ଲାଟୁନ ଫୋର୍ସକୁ ନିୟୋଜିତ କରାଯାଇଛି। କିନ୍ତୁ ଆଜି ଯୋଉ ବର୍ତ୍ତମାନ ବ୍ରିଫିଂ ଦେଖୁଛନ୍ତି, ଏଠି 48 ପ୍ଲାଟୁନ ରହିଛନ୍ତି, ଫୋର୍ସ ରହିଛନ୍ତି ଏବଂ ତା ସହିତ 110 ଜଣ ଏସିପି ଏବଂ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଅଛନ୍ତି, ଯେଉଁମାନଙ୍କ ନେତୃତ୍ୱରେ ବିଭିନ୍ନ ଟିମ୍ ଗଠନ କରାଯାଇଛି। ବିଭିନ୍ନ ଏଣ୍ଟ୍ରି ପଏଣ୍ଟର କଥା କୁହାଯାଉ, ଆରମ୍ଭ କରି ଟ୍ରାଫିକ, କେବଳ ଏ ଯଦି ଦେଖିବା, ଏଥିରେ ବିଭିନ୍ନ ପ୍ରକାର ଯୋଉ ରହିଛି ବାଟାଲିୟନ ଗୁଡ଼ିକ, ସବୁ ବାଟାଲିୟନ ଫୋର୍ସ ମଗାଯାଇଛି। କମିଶନରେଟ ପୋଲିସର ଫୋର୍ସ ଅଛନ୍ତି। ଇଏ ଯାହା ଦେଖୁଛନ୍ତି ବ୍ଲାକ୍ ଡ୍ରେସ୍, ଏମାନେ ହେଉଛନ୍ତି ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଏସ୍ଓଜି ମାନଙ୍କର। ତେଣୁ ଏଭଳି ବ୍ୟବସ୍ଥା କରାଯାଇଛି ଯେଭଳି ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଶୃଙ୍ଖଳିତ ଭାବରେ ଦେଖିବେ ଏବଂ କୌଣସି ପ୍ରକାର ଆଶଙ୍କା, ଦୁର୍ଘଟଣା ବା କୌଣସି ଏଭଳି ସାଂଘାତିକ ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ଏବଂ ତାକୁ ତତ୍କ୍ଷଣାତ୍ କିଭଳି ଭାବରେ ପ୍ରଶମିତ କରାଯାଇପାରିବ, ସେଥିଲାଗି ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେଣୁ ସବୁ କେବଳ ସେତିକି ନୁହଁ, ଆପଣ ଯଦି ଦେଖିବେ ଆମର ପ୍ରମୋଦ ଦେଖୁଛନ୍ତି, ଟ୍ରାଫିକ ମାନଙ୍କର ମଧ୍ୟ ଯଥେଷ୍ଟ ଭୂମିକା ରହିଛି।
ତେଣୁ ଟ୍ରାଫିକ ମାନଙ୍କୁ ମଧ୍ୟ ବ୍ରିଫିଂ କରାଯାଉଛି। ଯେହେତୁ ଯେମିତି କହୁଥିଲି, ନଖରା କତରୁ ଏ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା ରହିଛି, ତେଣୁ ଟ୍ରାଫିକର ବିଭିନ୍ନ ଜାଗାରେ ସେମାନେ ମଧ୍ୟ ନିୟୋଜିତ ହେବେ। କିଭଳି ଭାବରେ କଟକ ସହରରେ ଜାମ୍ ହେବ ନାହିଁ, ପ୍ଲେୟାର ମାନେ ଶୃଙ୍ଖଳିତ ଭାବରେ ଆସିବେ, ଦର୍ଶକମାନେ ଶୃଙ୍ଖଳିତ ଭାବରେ ଆସିବେ, ମ୍ୟାଚ୍ ସରିଲା ପରେ ପୁନର୍ବାର ଶୃଙ୍ଖଳିତ ଭାବରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥିତ କରିବା ଲାଗି ଏ ପ୍ରକାର ବ୍ରିଫିଂ କରାଯାଉଛି। ଯେହେତୁ ତାଙ୍କର କାଲିଠାରୁ ଏ ଡ୍ୟୁଟି ଆରମ୍ଭ, ଦୁଇଟି ଯାକ ଟିମ୍ କାଲି ପହଞ୍ଚିବେ, ଉଭୟ ଟିମ୍ ଆସିବେ, ଗୋଟେ ସକାଳେ ଗୋଟେ ଉପରବେଳା, ଉଭୟ ଥର ଆସିବେ। ସେମାନେ ଏଠାରେ ପ୍ରାକ୍ଟିସ୍ କରିବେ, ପରଦିନ ମ୍ୟାଚ୍ ଖେଳିବାକୁ ଆସିବେ। କେବଳ ସେତିକି ନୁହେଁ, ଯେହେତୁ 45,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ 45 ବ୍ୟତୀତ ବହୁତ ଲୋକ ଆସିବେ ଯେଉଁମାନେ କି ଟିକେଟ୍ ପାଇବା ଆଶାରେ ମଧ୍ୟ ଆସିଥାନ୍ତି ଏବଂ ସେଠାରେ ରହିଥାନ୍ତି ଏବଂ ଚେଷ୍ଟା କରିଥାନ୍ତି କିଭଳି ବିଭିନ୍ନ ବାଟ ଦେଇ ଭିତରକୁ ଯିବା ଲାଗି। ତେଣୁ ସେମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିଲାଗି ଏ କରାଯାଉଛି। ତେଣୁ ସୁନନ୍ଦନ, ଏଇ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏଥିରୁ ଅନୁମାନ କରାଯାଇପାରେ ହୁଏତ ଏକ ଧୀରେ ଧୀରେ କାଲି ଯେଭଳି ମ୍ୟାଚ୍, ପରଦିନ ଯେଉଁ ମ୍ୟାଚ୍ ରହିଛି, ତାକୁ ଶୃଙ୍ଖଳିତ ଭାବରେ ଶେଷ କରାଯାଇପାରିବ। ସୁନନ୍ଦନ।
ବହୁତ ଧନ୍ୟବାଦ ଗୌତମ। ଆପଣ ପ୍ରତିକ୍ରିୟା ତ ରଖିବା ପାଇଁ କହୁଥିଲେ କମିଶନର ପୋଲିସକୁ, କିନ୍ତୁ ସେ କହୁଛନ୍ତି ପୋଲିସ କମିଶନର ଯେ ବର୍ତ୍ତମାନ ସେ କ୍ରିୟା ରଖିବେ, ଅର୍ଥାତ୍ ସେ ବ୍ରିଫ୍ କରୁଛନ୍ତି ପୁରା ପ୍ଲାଟୁନକୁ। ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଆସିବ ନିଶ୍ଚୟ ଭାବରେ। କିନ୍ତୁ ଯୋଉ କଥା ଆପଣ କହୁଥିଲେ ଯେ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା କରାଯାଉଛି, ଗୋଟେ ପଟେ ଆପଣ ଦର୍ଶକ ବନ୍ଧୁ ଦେଖୁଛନ୍ତି ଯେ ଗ୍ରାଉଣ୍ଡରେ ପ୍ରସ୍ତୁତି, କାରଣ ଆଉ ସମୟ ନାହିଁ। କାଲି ପ୍ଲେୟାର ମାନେ ପ୍ରାକ୍ଟିସ କରିବେ, ପହରଦିନ ମ୍ୟାଚ୍। ତା ପୂର୍ବରୁ ପଡ଼ିଆକୁ ପ୍ରସ୍ତୁତ କରାଯାଉଛି, ଯୋଉ ଗ୍ୟାଲେରୀ ଗୁଡ଼ିକ ବ୍ୟବହାର କରାଯିବ ସାଧାରଣ ଜନତାଙ୍କ ପାଇଁ, ତାକୁ ମଧ୍ୟ ସ୍ପେଶାଲ ଏନକ୍ଲୋଜରକୁ ମଧ୍ୟ ପ୍ରସ୍ତୁତ କରାଯାଉଛି। ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ସ୍ୱତନ୍ତ୍ର ଗ୍ରାସ୍ କଟିଂର ମସିନ୍ ଆମେରିକାରୁ କିଣାଯାଇଛି ଏବଂ ତାକୁ ବ୍ୟବହାର କରାଯାଉଛି ଗ୍ରାଉଣ୍ଡକୁ ଗୋଟେ ଭିନ୍ନ ରୂପ ଦେବା ପାଇଁ, ଯୋଉଠିକି ଆପଣଙ୍କୁ ଯେମିତି ୱେଷ୍ଟରେ ଆମେ ଦେଖନ୍ତି ଯେ ବଡ଼ ଚେସ୍ ବୋର୍ଡ ଷ୍ଟାଇଲର ଗ୍ରାଉଣ୍ଡ ଦେଖିବା ପାଇଁ ମିଳେ, ବଡ଼ ସୁନ୍ଦର ଦେଖାଯାଏ, ସେଭଳି କିଛି ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ଏପଟେ ପୋଲିସ ବିଭାଗ ତରଫରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଯେ ପ୍ଲେୟାର ଆଜି ରାତିରେ ଆସି ବା ସନ୍ଧ୍ୟାରେ ପହଞ୍ଚନ୍ତି ପାଖାପାଖି 8ଟା ସମୟରେ ଏବଂ କାଲି ପ୍ରାକ୍ଟିସ କରିବା ପାଇଁ ବାରବାଟୀ ଯିବେ ଦୁଇଟି ଟିମ୍, ସକାଳେ ଗୋଟିଏ ଟିମ୍ ଏବଂ ଅପରାହ୍ନରେ ଗୋଟିଏ ଟିମ୍, ଏବଂ ପହରଦିନ ମ୍ୟାଚ୍ ଖେଳାଯିବ, ଯାହାକି ବହୁ ପ୍ରତୀକ୍ଷିତ।